ଆପଣ ଦେଖିଲେ ଜଣେ ଶିବା ଥିଲେ, ଆଉ ଜଣେ ମଧ୍ୟ ତାଙ୍କ ପାଖରେ ଥିଲେ। ସେଦିନର ଘଟଣା କ'ଣ ଥିଲା? କ'ଣ ଘଟିଲା ହଠାତ୍ ଆପଣଙ୍କ ଆଖି ଆଗରେ?
ସେଠି ଆମ ଯେଉଁ ବସିଥିଲୁ ଆମେ ସେଠି ମାନେ ଇଏ କରୁଥିଲୁ, ବସିଥିଲୁ ସେଠି। ତ ସେଇଠୁ ଆମର ଯେଉଁ ଶିବା କ'ଣ କଲା, ସେଇଟା ଆମର ଯେଉଁ ଗଲେ କ'ଣ ଫୋନ୍ କପି ଗଲେ, ସେ ତାଙ୍କୁ ଯେଉଁ କହିଲେ କ'ଣ ପାଇଁ କାଚ ଭାଙ୍ଗୁଛ, ଇଏ କରୁଛ, ସେ କରୁଛ। ସେଇଠୁ ତାଙ୍କ ଭିତରେ ଇଏ ହେଲା, ହେଲା। ସେଠୁ ଆମର ଯେଉଁ ଶିବାକୁ ମାରିକିନା ତଳେ ପକେଇଦେଲେ।
କିଏ ପକେଇଲା ଶିବାକୁ ତଳକୁ ମାରି? କିଏ ପକେଇଛି?
ସେ ପିଲା ଗୋଟେ, ସେଇ ତିନି ଜଣ।
ତିନି ଜଣ ଭିତରୁ ତାଙ୍କର ଅଙ୍କଲ ନା ତାଙ୍କର ଆଉ ଦୁଇଟା ଛୁଆ?
ସେଇଟା ତ ମୁଁ କହିପାରିବିନି। ଅନ୍ଧାରେ ମାନେ ଆମେ ଥିଲୁ ଦୂରରେ, ସେ ଥିଲେ ସେ ପାଖରେ।
ଆଚ୍ଛା, ହଁ। କେତେ ଡିଷ୍ଟାନ୍ସ ହେବ ପାଖାପାଖି?
10 ମିଟର 20 ମିଟର ଭିତରେ, ଏ ଭିତରେ ହେବ।
ହଁ।
ତ ସେଇଠୁ ତାପରେ ଯେଉଁମାନେ ଇଏ କଲେ, ତ ଆମେ ସେଇଠୁ ରାହୁଲ ମୋର ଦୌଡ଼ିନା ଗଲୁ, କିଏ ମାରିଲା, କ'ଣ ପାଇଁ ମାରିଲୁ, କିଏ ଶିବା ମାନେ ପଡ଼ିଛି ଏଠି। ସେଇଠୁ ତାପରେ ରାହୁଲ କ'ଣ କଲା, ତାକୁ ଆମ ଯେଉଁ ମାଇଲେ, ସେ ଆମ ଯେଉଁ ଯିଏ ଥିଲେ ଆମ ଯେଉଁ ପତଳା ହେଇକିନା ଯିଏ, ସିଏ ତାକୁ ଧରିକି ମାଇଲେ। ମାରିଲା ଭିତରେ ଆମେ ଆଉ ଜଣଙ୍କୁ ଧରିଥିଲୁ। ତ ଆଉ ଜଣେ ଯିଏ ଥିଲେ ଆମ ଧଳା କଲର୍ ସାର୍ଟ ପିଲା, ସିଏ କ'ଣ କଲା, ରାହୁଲକୁ ଛାତିରେ ଯାଇକିନା ଇଏ କଲେ।
ଛୁରୀଟା କ'ଣ ପାଖରେ ଆଣିଥିଲା ନା କୋଉଠି ଖସିଥିଲା ସେଇଟା?
ସେଇଟା ମୁଁ କହିପାରିବିନି କ'ଣ କରିଥିଲା, କିନ୍ତୁ ମାନେ ମୁଠା କରିଥିଲା।
ଆଚ୍ଛା, ହଁ।
ମୁଠା କରିକି ଆମ ଯେଉଁ ମାଇଲା, ସେଇଠୁ ମୁଁ ଦେଖିଲି ମାନେ ମାରିଛି ବୋଲି। ତ ସେଇ ତା ଭିତରେ ମୁଁ ତାକୁ ଯାଇକିନା ଆମ ଯେଉଁ ଇଏ କଲି, ଛଡ଼ାଛଡ଼ି କଲି। ଯେତେବେଳେ ମୋତେ ସେ କହିଲା କି ଆଉ ସଚିନ, ମୋ ଛାତିଟା କ'ଣ ପେନ୍ ହେଉଛି। ତ ମୁଁ କହିଲି ହଁ, ତ ଠିକ୍ ଅଛି, ବସିପଡ଼ ଟିକେ, ତାପରେ ଯିବା ବୋଲି।
ଯେତେବେଳେ କହିଲା ପେନ୍ ହେଉଛି, ସେତେବେଳେ ତା ବ୍ଲଡ୍ ବାହାରୁଥିଲା ତା ଛାତିରୁ?
ନା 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 ନା, ସେତେବେଳକୁ ଜମା ନା ନା, ଜମା ବାହାରିଲାନି।
ଛୁରୀ ମାରିଲା କିନ୍ତୁ ବ୍ଲଡ୍ ବାହାରିଲାନି?
ସେଇଟା କ'ଣ ହେଇଥିଲା କ'ଣ ଭଗବାନ ଜାଣେ, ମୁଁ ଜାଣିନି। ତାପରେ ଆଉଥରେ ସିଏ ତାପରେ ବି ସମସ୍ତଙ୍କୁ ମାନେ ଫୋନ୍ କଲା, କହିଲା ଆଉ ଶୀଘ୍ର ଆସ, ଯେଉଁ ଶିବାକୁ ମାରୁଛନ୍ତି, ଶିବାକୁ ମାରୁଛନ୍ତି, ଶୀଘ୍ର ଆସ। ମୁଁ ତା କଥା ମାନେ କିଛି କହିନି, ତାକୁ ମାନେ କ'ଣ ହେଇଛି କ'ଣ ହେଇନି, ତ ସିଏ ତା କଥା କହିନି। ତାପରେ ସିଏ ଆମର ଯେଉଁ 10 ମିନିଟ୍ ଯେଉଁ ବସିଲା, ତାପରେ 10 ମିନିଟ୍ ପରେ ସେ ପଳେଇଗଲା। ପଳେଇଗଲା, ଆମେ ସେଠି ଦୌଡ଼ିଗଲା ଭିତରେ ତାପରେ ମାନେ ବ୍ଲିଡ଼ିଂ ହେଉଛି, ସବୁ ହେଉଛି। ତାପରେ ନେଇ ତାକୁ ମେଡ଼ିକାଲ ଗଲୁ।
ମାରି ସାରିଲା ପରେ ସେମାନେ ପାଖରେ ରହିଲେ ନା ପଳେଇଲେ?
ହଁ, ସେ ଥିଲେ ସେଇଠି।
ମାରି ସାରିଲା ପରେ ବି ସେମାନେ ଥିଲେ?
ହଁ, ଥିଲେ ସେଇଠି। ତାପରେ ଆମେ ମେଡ଼ିକାଲ ଗଲୁ, ସେତେବେଳେ ବି ଥିଲେ ସେଇଠି। ତାପରେ ସେମାନେ ତାଙ୍କର ହେଇଛନ୍ତି ଭିତରକୁ।
ଆଚ୍ଛା, ଯେତେ ଆପଣ ପ୍ରଥମେ ସେଠି ବସିଥିଲେ ନା ସେମାନେ ଆଗେ ପ୍ରଥମେ ବସିଥିଲେ?
ଆମେ ବସିଥିଲୁ ଆଗରୁ, ତାପରେ ଆସିଲେ।
ଆଚ୍ଛା, ସେମାନେ ତାପରେ ଆସିଲେ। ତାଙ୍କୁ ଚିହ୍ନିଛନ୍ତି ସେ କିଏ ବୋଲି?
ନା ନା, ତାକୁ ଦେଖିନୁ କେବେ, ଇଏ କଲୁ କେବେ ଜିଜିବିରେ।
ଆଚ୍ଛା, ଝଗଡ଼ା କୋଉଠୁ ଆରମ୍ଭ ହେଲା ଫାଷ୍ଟ?
ସାମାନ୍ୟ ଆମ ଯେଉଁ କାଚ ଭଙ୍ଗା, ଯେଉଁ ଆମ ଯେଉଁ ଶିବା ଯେଉଁ ଇଏ ପାଖରେ, ସେଇଠୁ ମାନେ ଝଗଡ଼ା ଆରମ୍ଭ ହେଲା, ଆଉ କିଛି ନାହିଁ। ସେତିକି କଥା, ଆଉ କିଛି ମାନେ ଇଏ ନାହିଁ।
ଛୁରୀ ଯୋଉ ମାରିଛି ସେ କିଏ? ତାଙ୍କର ଯୋଉ ଏଜେଣ୍ଟ ଲୋକ ମାରିଛି, ସେ ଛୁଆଟା କିଏ ଛୁରୀ ମାରିଲା?
ଛୁଆ ନୁହଁ, ସେଇଟା ଆମର ଯେଉଁ ଡିଫେନ୍ସ ଲାଇନରେ ଯେଉଁ ଯିଏ ଅଛନ୍ତି, ଯେଉଁ ସେ ଆମେ କହିଲେ ସିଏ ହିଁ ମାରିଛି। ମୁଁ ଦେଖିଛି ଏଇଟା ନିଜେ ମାରିଲା ଭିତରେ ସେଇଟା ମୁଁ ତାପରେ ଗଲି ସେଠି।
ତାପରେ ଆପଣ ଘରକୁ କେତେବେଳେ ଫୋନ କରି ଜଣେଇଲେ କି ଏମିତି ଘଟଣା ଘଟିଲା ବୋଲି?
ମୁଁ ମେଡ଼ିକାଲ ଯେତେବେଳେ ପହଞ୍ଚିଲି ସେଠି ମୁଁ ତାଙ୍କୁ ମୁଁ ନେଇକିନା ଗଲି, ମୁଁ ନେଇକିନା ଗଲି, ସ୍କୁଟିରେ ନେଇକିନା ଗଲି ମେଡ଼ିକାଲ।
ମେଡିକାଲ କିଏ ନେଇଗଲା? ଆଚ୍ଛା
ସେ ବସିଥିଲା ମଝିରେ, ଆଉ ଜଣେ ମୁଁ ବସିଥିଲି ପଛରେ। ମେଡ଼ିକାଲ ନେଇକିନା ଗଲୁ ହାଇଟେକ୍ରେ। ମୁଁ ତାଙ୍କୁ କଲ୍ କରୁ ଆମ ଫୋନ୍ କଲି।
ଆଚ୍ଛା, ଯୋଉ ସେ ଛୁରୀ ମାରିଲେ ଗୋଟେ ଜାଗାକୁ ମାରିଲେ, କେତେଟା ଜାଗା, କୋଉ କୋଉ ଜାଗାକୁ?
ଛୁରୀ ମାରିଛନ୍ତି, ଏଇଠି ମାରିଛନ୍ତି, ଛାତିରେ ମାରିଛନ୍ତି, ତାପରେ ଏଠି ମାରିଛନ୍ତି, ତାପରେ ବେକରେ ଗୋଟେ ଇଏ ହେଇଛି ଗୋଟେ, ଏତିକି ଦେଖିଲି।
ସେତେବେଳେ ରାହୁଲ କ'ଣ କହୁଥିବେ ଛୁରୀ ମାରି ସାରିଲା ପରେ? କିଛି ଗୋଟେ ତାଙ୍କର ଚିତ୍କାର କରୁଥିବେ?
କିଛି ନାହିଁ, ଚିତ୍କାର ଫିତ୍କାର କିଛି ନାହିଁ। ସେ କହିଲେ ଖାଲି ମୋର ପେନ୍ ହେଉଛି। ତାପରେ ମୁଁ କହିଲି ବସି ପଡ଼ ଟିକେ। ତାପରେ ସିଏ ତାପରେ ସମସ୍ତଙ୍କୁ ମାନେ ଫୋନ୍ କରିଛି, ଆସ ଶୀଘ୍ର, ଶିବାକୁ ମାରିଲେ, ଶିବାକୁ ମାରିଲେ, ଆସ ଶୀଘ୍ର, ଶିବାକୁ ମାରିଲେ। ତାପରେ 10 ମିନିଟ୍ ପରେ ସେ ଗଳି ପଡ଼ିଛି, ଦୂର ଟିକେ ଯାଇକିନା ଗଳି ପଡ଼ିଛି। ତାପରେ ସେଇଠୁ ଆମେ ଦୁଇ ଜଣ ଗଲୁ ସେଇଠି। ଆଉ
ହାଇଟେକକୁ ନେଲା ପରେ ପୁଣି ତାପରେ 6 ନମ୍ବର ହସ୍ପିଟାଲ ନେଲେ?
ହଁ, ମାନେ ଆଉ ଟିକେ ମାନେ ହୋପ୍ ଥିଲା ଯେ ମାନେ କାଳେ ବଞ୍ଚିଯିବ ବୋଲି, କିନ୍ତୁ ମାନେ ରାସ୍ତାରେ ମାନେ ପଡ଼ିଯିବ ଯେ ଆମେ ଜାଣିନୁ।
ହଁ। ତାପରେ ଯେତେବେଳେ ରାହୁଲର ଶବ ଯାଉଥିଲା, ସେତେବେଳେ ତ ଆପଣ ପ୍ରେଜେଣ୍ଟ ଥିଲେ ଏଠି?
ଶବ ଗଲା ବେଳକୁ ହଁ, ମୁଁ ଥିଲି।
ହଁ, ଥିଲେ, କିନ୍ତୁ ସାମ୍ନାକୁ ଆସିନଥିଲେ ଗଣମାଧ୍ୟମ ଆଗକୁ କହିବାକୁ କେମିତି?
ନା, ମୁଁ ସେଇଟା ମୁଁ କହିପାରୁନି, ମାନେ ସେତେ ମୋର ଅବସ୍ଥାରେ ମୁଁ ନଥିଲି। ସେଇ ଅବସ୍ଥାରେ ମୁଁ ମାନେ କହିବା ଅବସ୍ଥାରେ ମୁଁ ନଥିଲି। ମୁଁ ଯେହେତୁ ମୋର ଗୋଟେ ମାନେ ଯେଉଁ ବେଷ୍ଟ ଫ୍ରେଣ୍ଡ ସିଏ, ମାନେ ମୋ ନିଜ ଭାଇ ଭଳିଆ ସିଏ ମୋର।
କିନ୍ତୁ ଆପଣ ଗଲା ମାନେ ଶବ ଗଲାବେଳେ ଦେଖିଲେ ଆପଣ ଭାବିତେ?
ଦେଖିଛି, ମାନେ ଯେମିତି ଗଲା ମୋର ମାନେ
ଆଚ୍ଛା
ନିଜ ଆତ୍ମାଟା ମୋର ସେଇଠି ମୋର କହିଲା ଭଳିଆ ଲାଗିଲା।
ଆଚ୍ଛା, ସେ ଯେଉଁ ଆକ୍ରମଣ ଯେଉଁ କଲେ, ସେ କ'ଣ ଜଣେ ଧରିଲା ଜଣେ ଆକ୍ରମଣ କଲା ନା ଗୋଡ଼େଇ ଗୋଡ଼େଇ ତା ପଛରେ ଦୌଡ଼ିକି?
ନା ନା ନା, ସେଇଟା ଜଣେ ମାନେ ରାହୁଲ ଯେଉଁ ଧରିଥିଲା ଜଣକୁ ଚିପିକି, ସିଏ ସେତେବେଳୁ ସିଏ ଦୌଡ଼ିକି ଆସି ମାରିଛି।
ହଁ।
ସିଏ ଆମ ଯେଉଁ ହାତକୁ ଯେଉଁ ମାରିଛି, ସେ ହାତଟା ମୋର ଛାଡ଼ିଛି। ତାପରେ ସେ ଆମ ଛାତିକି ମାରିଛି। ତାପରେ ସେ ଯେଉଁ ଛାତିକି ମାରିଛି, ସେତେବେଳକୁ ମାନେ ସେତେବେଳକୁ ଗଲି ସେଠିକି। ମୁଁ ଗଲା ବେଳକୁ ସିଏ ମୋତେ କହିଲା ଛାତିଟା କ'ଣ ପେନ୍ ହେଉଛି।
ଆଚ୍ଛା,
ପେନ୍ ହେଉଥିଲା। ତାପରେ ସେ ମାନେ ସମସ୍ତେ ତା ଫୋନ୍ ଫାନ୍ କରିଛି, ତାପରେ ମାନେ ଗଳି ପଡ଼ିଛି। ଆଉ
ତାପରେ ଯେତେବେଳେ ଛାତି ଛୁରୀ ମରାମରି ହେଲେ, ତାପରେ ଆପଣମାନଙ୍କ ରିଆକ୍ସନ୍ କ'ଣ? ଆପଣଙ୍କ ତାଙ୍କର ଭିତରେ ଝଗଡ଼ା ଫଗଡ଼ା ହବା କି?
ନା, ସେତେବେଳକୁ କିଛି ନାହିଁ, ଝଗଡ଼ା ପୁରା ଥମିଗଲାଣି।
ହଁ।
ସେତେବେଳକୁ ଆମେ ଜାଣିନୁ ତାକୁ ମାନେ ଛୁରୀ ମରାଯାଇଛି ବୋଲି। ମୁଁ ଯେଉଁ ଦେଖିଲି ବ୍ଲିଡ଼ିଂ ହେଉଛି, ତାପରେ ମୁଁ ତାକୁ ଡାଇରେକ୍ଟ ମେଡ଼ିକାଲ ନେଲି। ମୁଁ ସେଇଟା ମାନେ ମୁଣ୍ଡ କିଛି କାମ କଲାନି, ମୁଁ କାହାକୁ କ'ଣ କହିବି କ'ଣ କରିନି, ମୁଁ ତାକୁ କିଛି ମୁଣ୍ଡ କାମ କଲାନି।
ସେମାନେ ରହିଲେ ନା ଚମ୍ପଟ ହେଇଗଲେ?
ସେଇଟା ଥିଲେ ସେଇଠି।
ଆପଣ କିଛି କହିଲେ ତାଙ୍କୁ କି କ'ଣ?
ନା, ଆମେ କିଛି କହିନୁ ସିଧା।
ଆପଣ ସାଙ୍ଗରେ ଆଉ କିଏ କିଏ ଥିଲେ? ଆପଣ ଯେଉଁ ବସିଥିଲେ କିଏ କିଏ?
ସବୁ ସାଙ୍ଗମାନେ ସବୁ ଥିଲେ। ଆମର ଯେଉଁ ସୁରଜ ମହାରଣା ଥିଲେ, ସିଏ ଆମକୁ ନେଇକିନା ଗଲେ ମେଡ଼ିକାଲ ଗଲେ, ନେଇକିନା ଗଲେ।
ହଁ, କିଏ କିଏ?
ଆମର ଯେଉଁ ସାଙ୍ଗ ଥିଲା ଆର୍ କେ ପଣ୍ଡା, ତା ଆମର ସିଏ ନେଇକିନା ଗଲେ ବବୁଲକୁ ଆଉ ଶିବାକୁ ନେଇକିନା ଗଲେ ଆମର ଯେଉଁ ମେଡ଼ିକାଲ। ସେଇଠୁ ତାପରେ ଇଏ କଲୁ ଆଉ।
ଆଚ୍ଛା, ତମକୁ କ'ଣ ଲାଗୁଛି କ'ଣ, ଯେହେତୁ ଦେଖୁଛ ତମ ସାମାନ୍ୟ ବଚସାରେ କ'ଣ ଏମିତି ଘଟଣା ହେଇପାରେ?
ହଁ, ସେଇ ଜିନିଷଟା ମୁଁ ଭାବୁଛି, ମାନେ ତାକୁ ହିଁ କ'ଣ ପାଇଁ ଆଟାକ୍ କଲା?
ଲାଗୁଛି କ'ଣ?
ଆମେ ତ ସେଇଠି ଥିଲୁ, ଆମକୁ ସେ ଆମର ଯେଉଁ ଛୁରୀ ଦେଖେଇ ପାରିଥାନ୍ତା କି ଆମର ଯେଉଁ ଶିବା ଯେଉଁ ଫାଷ୍ଟ ଗଲା ତାକୁ ବି ଆମେ ତ ଛୁରୀ ଦେଖେଇ ପାରିଥାନ୍ତା। ତାକୁ କ'ଣ ପାଇଁ ଆଟାକ୍ କଲା, ସେଇଟା ମୁଁ ମାନେ ଗୋଟେ ଇଏ ଲାଗୁଛି।
ଶିବାକୁ ଯେଉଁ ଆକ୍ରମଣ କଲେ କ'ଣ ଛୁରୀରେ ନା ଏମନି ହାତରେ ନା କୋଉଥିରେ ଆକ୍ରମଣ କରିଥିଲେ?
ସେଇଟା ଆମ ହାତରେ ଗୋଇଠା ମାରିଲେ, ସବୁ କଲେ, ତାକୁ ଗୋଟେ ବେହୋସ କରିଦେଲେ, ଛୁରୀ ବାହାର କଲେ ସେତେବେଳକୁ।
କିନ୍ତୁ ଛୁରୀ ବାହାର କରୁନଥିଲେ। ଆଚ୍ଛା,
ରାହୁଲ ଯେଉଁ ଗଲା, ଯେଉଁ ଜଣକୁ ଯେଉଁ ଧରିକି ଯେଉଁ ମାରୁଥିଲା, ସେତେବେଳକୁ ସେ ଆମର ଛୁରୀ ବାହାର କରିଛି।
ତେଣୁ ଆପଣ ଭାବୁଛନ୍ତି ଏଇଟା ପୁରା ପ୍ରି ପ୍ଲାନ୍ ବୋଲି?
ହଁ।
ତେଣୁ ଦେଖୁଥିଲେ ଯାହାକି ତାଙ୍କ କହିବା କଥା, ରାହୁଲଙ୍କ ସାଙ୍ଗ ଯିଏକି ପ୍ରତ୍ୟକ୍ଷଦର୍ଶୀ, ସେ କହିଛି ଏଇଟା ହେଉଛି ପ୍ରି ପ୍ଲାନ୍। ଏଥିପାଇଁ କହିଲେ କି ଯେତେବେଳେ ପ୍ରଥମେ ଶିବା ଯେତେବେଳେ ଯାଇଥିଲା ସେତେବେଳେ ଛୁରୀ ବାହାର କରୁନଥିଲେ କି ସେତେବେଳେ ଆକ୍ରମଣ ହାତରେ ମାରିଥିଲେ, ଗୋଇଠା ମାରିଥିଲେ। କିନ୍ତୁ ଯେତେବେଳେ ରାହୁଲ ଯାଇଥିଲା ଶିବାକୁ ରକ୍ଷା କରିବାକୁ ସେତିକି ବେଳେ ସେ ଛୁରୀ ବାହାର କରିଥିଲେ, ଯାହାକୁ ନେଇକି ସେ ଏବେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର ଯେଉଁ ପ୍ରତ୍ୟକ୍ଷଦର୍ଶୀ କହିବା କଥା ଏଇଟା ଗୋଟେ ପ୍ରି ପ୍ଲାନ୍, କିନ୍ତୁ ତଦନ୍ତ ଚାଲିଛି, ଜଣାପଡ଼େ ପ୍ରକୃତରେ କ'ଣ ରହିଛି ରହସ୍ୟ।